ଭିତ୍ତିଭୂମି ଅଛି, କିନ୍ତୁ ବିକାଶ ଦିଶୁନି। ବେହେରା କ୍ରୀଡ଼ାମନ୍ତ୍ରୀ ଥିଲେ, ବେହେରା କ୍ରୀଡ଼ାମନ୍ତ୍ରୀ ଆସିଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଏକମାତ୍ର ଫୁଟବଲ ପଡ଼ିଆ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମ ରହିଅଛି। ଫୁଟବଲ ଖେଳ କହିଲେ ଏହି ଷ୍ଟାଡିୟମକୁ ମନେ ପଡ଼େ। ଏଭଳି ଷ୍ଟାଡିୟମ କାମତା ଗ୍ରାମରେ ରହିଛି। ଗ୍ରାମର ଗୋଷ୍ଠୀ କେନ୍ଦ୍ର, ଆଖଡ଼ା ଗୃହ, ସ୍ୱାସ୍ଥ୍ୟ କେନ୍ଦ୍ର ଏହି ଷ୍ଟାଡିୟମରୁ କାମତା ପ୍ରାୟ 1 କିଲୋମିଟର ଦୂର। ଏହି ଷ୍ଟାଡିୟମରୁ 11 କିଲୋମିଟର ପରଜା କାମତା। ତେନ୍ତୁଳିଖୁଣ୍ଟି ବ୍ଲକର ଶେଷ ସୀମାରେ ରହିଛି ଏଇଭଳି ଷ୍ଟାଡିୟମ। ଜିଲ୍ଲାର ନବରଙ୍ଗପୁର, ପାପଡ଼ାହାଣ୍ଡି, ନନ୍ଦାହାଣ୍ଡିରେ ଏହି ଜାଗାକୁ ଲାଗି ରହିଛି। ଏହି ଷ୍ଟାଡିୟମରେ ପ୍ରଥମେ 2010ରୁ ଜିଲ୍ଲାସ୍ତରୀୟ ଫୁଟବଲ ଖେଳ ପରେ ଆଉ ପଛକୁ ଫେରିନି। 2013 ଆମ ରାଜ୍ୟର 9ଟି ଜିଲ୍ଲାକୁ ନେଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ। 2017ରେ ଆମ ଦେଶରେ ମହାରାଷ୍ଟ୍ର, କଲିକତା, ଆନ୍ଧ୍ରପ୍ରଦେଶ, ବାଙ୍ଗାଲୋର, ଝାଡ଼ଖଣ୍ଡ, ରାୟପୁର, ଆମ ରାଜ୍ୟ ଓଡ଼ିଶା ଓ କିଛି ଜିଲ୍ଲାର ଫୁଟବଲ ଖେଳାଳି ଭାଗ ନେଇ ଷ୍ଟାଡିୟମକୁ ପୁନର୍ଜୀବିତ କରିଛନ୍ତି। 2018ରେ ଆମ ଦେଶର କେତୋଟି ରାଜ୍ୟ ସମେତ ବଙ୍ଗଳା ଦେଶ, ନେପାଳ, ଭୁଟାନ, ବିଦେଶର ଫୁଟବଲ ଖେଳାଳି ଏଠାରେ ଖେଳି ଆମ ଜିଲ୍ଲାର ନାମକୁ ରାଜ୍ୟର ମୁଖ୍ୟ ଦରବାର ଭୁବନେଶ୍ୱରରେ ନେଇଥିଲେ। ସେତେବେଳର କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ନିଜେ କାମତା ଗ୍ରାମକୁ ଯାଇ ଖେଳ ଦେଖିବାକୁ ବିକଳ ହୋଇଥିଲେ। ରାଜ୍ୟର 30ଟି ଜିଲ୍ଲାରେ ଖବର ଖେଳିଗଲା। ତତ୍କାଳୀନ ନବରଙ୍ଗପୁର ବିଧାୟକ ତଥା ବର୍ତ୍ତମାନର ଡାବୁଗାଁ ବିଧାୟକ ପ୍ରତ୍ୟେକ ଦିନ ଖେଳ ସମୟରେ ଉପସ୍ଥିତ ରହୁଥିଲେ। ଖେଳାଳିମାନଙ୍କୁ ମନୋବଳ ଦୃଢ଼ କରି ରଖିବାକୁ ପରାମର୍ଶ ଦେଉଥିଲେ। ତା ସହିତ ତତ୍କାଳୀନ ଡାବୁଗାଁ ବିଧାୟକ ଭଜବଳ ମାଝୀ ବି ଏଥିରେ କୌଣସି ହେଳା କରିନଥିଲେ। ଏକ ପ୍ରକାର ବିଜେଡି କଂଗ୍ରେସ ମଧ୍ୟରେ ଯୋଗ ଦେବାକୁ ପ୍ରତିଦ୍ୱନ୍ଦ୍ୱୀ ଦେଖିବାକୁ ମିଳିଥିଲା। ପୂର୍ବତନ ନବରଙ୍ଗପୁର ଏମ୍ପି ପ୍ରଦୀପ ମାଝୀ ସମେତ ନିଜ ତୁଙ୍ଗ ନେତା ଫୁଟବଲ ଖେଳକୁ ଭରି ଭରି ପ୍ରଶଂସାରେ ପୋତିଦେଲେ। ନବରଙ୍ଗପୁର ତତ୍କାଳୀନ ଏମ୍ପି ଇ ବଳଭଦ୍ର ମାଝୀ ପ୍ରଥମ ଥର ହଜାର ହଜାର ଫୁଟବଲ ପ୍ରେମୀ ଦେଖି ଜୀବନରେ ଏଇଭଳି ଫୁଟବଲ ପ୍ରେମୀ ପ୍ରଥମ ଥର ପାଇଁ ଦେଖିଲି ବୋଲି ପ୍ରକାଶ କରିଥିଲେ। ତତ୍କାଳୀନ ମନ୍ତ୍ରୀ ତଥା ବର୍ତ୍ତମାନର ନବରଙ୍ଗପୁର ଏମ୍ପି ଏହାକୁ ଏକ ଆଦର୍ଶ ଷ୍ଟାଡିୟମ ନିର୍ମାଣ କରାଯିବ, ଏଭଳି କି ସେ କ୍ରୀଡ଼ାମନ୍ତ୍ରୀ ନିଜେ କାମତା ଫୁଟବଲ ଖେଳ ଦେଖିବାକୁ ଆସିବେ ବୋଲି ପ୍ରକାଶ କରିଥିଲେ। ଭିତ୍ତିଭୂମି ଅଛି, ଖୁବ୍ ଶୀଘ୍ର ଷ୍ଟାଡିୟମ ନିର୍ମାଣ କରାଯିବ। ବର୍ତ୍ତମାନ ବର୍ଷ ବର୍ଷ ପରେ ବର୍ଷ ବଦଳିଗଲା। ନବରଙ୍ଗପୁର ଜିଲ୍ଲାରେ ଚନ୍ଦ୍ରସାରଥୀ ବେହେରା ମନ୍ତ୍ରୀ ବଦଳିଗଲେ, ବର୍ତ୍ତମାନ ତୁଷାରକାନ୍ତ ବେହେରା ଆସିଲେ। ଷ୍ଟାଡିୟମ ଯେମିତିକୁ ସେମିତି ଅଛି। କରୋନା ଲାଗି 2 ବର୍ଷ ହେଲା ଖେଳ ନାହିଁ। ପୁନର୍ବାର ଖେଳ ହେବ କି ନାହିଁ? ଏହି ଷ୍ଟାଡିୟମରେ ପ୍ରାୟ 60,000ରୁ ଅଧିକ ଫୁଟବଲ ପ୍ରେମୀ ଖେଳ ଖେଳନ୍ତି ଏବଂ ଖେଳ ଦେଖନ୍ତି। କାମତା ଗ୍ରାମର ଫୁଟବଲ ଖେଳର ମାର୍ଗଦର୍ଶକ ତୀର୍ଥଚରଣ ନାୟକ ଏହା ପ୍ରକାଶ କରିଛନ୍ତି। ଏହାକୁ ନେଇ ତେନ୍ତୁଳିଖୁଣ୍ଟି ବ୍ଲକର ବିଜେଡ଼ିର ବରିଷ୍ଠ ନେତା ଗଜେନ୍ଦ୍ର ସଗରିଆ କହନ୍ତି, ନବରଙ୍ଗପୁର ନୂତନ ବିଧାୟକ ଖୁବ୍ ଶୀଘ୍ର ଷ୍ଟାଡିୟମ ନିର୍ମାଣ ପାଇଁ ଆବଶ୍ୟକ ଅନୁଦାନ ଯୋଗାଇ ଦେବେ। ପୁନର୍ବାର ରାଜ୍ୟ ବାହାରୁ ଫୁଟବଲ ପ୍ରେମୀ ଓ ଫୁଟବଲ ଖେଳାଳି ଆସିବେ, ଦର୍ଶକମାନଙ୍କୁ ଭରପୁର ମଜା ନେବେ। ଦେଖାଯାଉ ନୂତନ କ୍ରୀଡ଼ାମନ୍ତ୍ରୀ ଓ ଦୁଇ ବିଧାୟକ, ଏକ ଏମ୍ପି ଓ ରାଜ୍ୟସଭା ଏମ୍ପି ଫୁଟବଲ ଖେଳକୁ ଆଗେଇ ନେଉଛନ୍ତି ନା ଫୁଟବଲ ପ୍ରେମୀ ଯେଉଁ ବେହେରା ମନ୍ତ୍ରୀ ଥିଲେ ସେଇ ବେହେରା ମନ୍ତ୍ରୀ ଆସିଲେ ରହିବ, ସମୟ ହିଁ ପ୍ରକାଶ କରିବ। ସୂଚନା ଥାଉ କି ଆମ ଜିଲ୍ଲାର ଏକମାତ୍ର ଅନ୍ତର୍ଜାତୀୟ ଭାରୋତ୍ତୋଳନର ଗୋଲ୍ଡ ମେଡାଲରେ ପାଇଥିବା ଖେଳାଳି ରମେଶ ଗରଡ଼ା, ବନ୍ୟା କବିରାଜ ଏଭଳି ଭିତ୍ତିଭୂମିରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରିଥିଲେ। ଏ ଗ୍ରାମର ଦୁଇଟି ସୁଯୋଗ ସନ୍ତାନ ଦୁଇ କଚିମ ମୋହନ କଚିମ ଫୁଟବଲର କୋଚ୍ ଭାବେ ଅନୁଗୁଳ ପରେ ସେନାପଡ଼ାରେ ଅନେକ ଫୁଟବଲ ଖେଳାଳି ଗଢ଼ି ରାଜ୍ୟ ପାଇଁ ଗୌରବାନ୍ୱିତ କରିଛନ୍ତି। କୁମାର କଚିମ କଟକ ବାରବାଟୀ ଷ୍ଟାଡିୟମରେ ଅନେକ ଖେଳରେ କୀର୍ତ୍ତିମାନ ହାସଲ କରିଛନ୍ତି। ବର୍ତ୍ତମାନ ସେ କେନ୍ଦ୍ର ସରକାରଙ୍କ ରେଳବାଇରେ କର୍ତ୍ତବ୍ୟରତ ଅଛନ୍ତି। ଏଭଳି ଫୁଟବଲ ଖେଳ ରୁଚିକୁ ଦେଖି ରାଜ୍ୟ ସରକାର ଓ କ୍ରୀଡ଼ା ବିଭାଗ, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ଏହି ଅଞ୍ଚଳର ଫୁଟବଲ ପ୍ରେମୀ ଦାବି କରିଛନ୍ତି।
ତେନ୍ତୁଳିଖୁଣ୍ଟିରୁ ପ୍ରବୀଣ କୁମାର ଜକ୍ସଙ୍କ ରିପୋର୍ଟ, ଓଡ଼ିଶା A1 news.